ଦେଶରେ ବଢୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସ୍ଥିତି ସମୀକ୍ଷା କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ସମସ୍ତ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ। ବିଶେଷ କରି ରାଜ୍ୟଗୁଡ଼ିକରେ କୋଭିଡ ସ୍ଥିତି, ସଂକ୍ରମଣର ହାର ଏବଂ ଚିକିତ୍ସା ସେବା ସମ୍ପର୍କରେ ଆଲୋଚନା କରିଥିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ ଭିଡିଓ କନଫରେନ୍ସିଂ ଜରିଆରେ ଏହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ତେବେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି କି ରାଜ୍ୟରେ ଏବେ କୋଭିଡ ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସହିତ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛନ୍ତି।
ସ୍ୱାସ୍ଥ୍ୟ କେନ୍ଦ୍ରମନ୍ତ୍ରୀ ମିଟିଂ ନେଇଥିଲେ କୋଭିଡ ଉପରେ। ଯେଉଁ ଆମର କୋଭିଡ ବର୍ତ୍ତମାନ ବାହାରୁଛି, କେତେ ଷ୍ଟେଟ୍ ମାନଙ୍କୁ କ'ଣ କରାଯାଇପାରେ ତାର ପ୍ରତିକାର ପାଇଁ ଗୋଟେ ମିଟିଂ ନେଇଥିଲେ। ଅଲ୍ ଇଣ୍ଡିଆ ସମସ୍ତ ଷ୍ଟେଟ୍ର ସ୍ୱାସ୍ଥ୍ୟମନ୍ତ୍ରୀମାନଙ୍କୁ ନେଇକରି ଗୋଟେ ମିଟିଂ କରିଥିଲେ। ମିଟିଂରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛି ଏବଂ କୋଭିଡ ଉପରେ ସମସ୍ତ ରାଜ୍ୟ ବର୍ତ୍ତମାନ ସଜାଗ ଅଛନ୍ତି, ନଜରରେ ରଖିଛନ୍ତି। ଆମେ ମଧ୍ୟ ଓଡ଼ିଶା ସରକାର ତରଫରୁ ମୁଁ କହୁଛି, ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ ସଜାଗ ଅଛି। ଆଜି ମିଟିଂରେ ଜଏନ୍ କରିଥିଲେ, ସେକ୍ରେଟାରୀ ଜଏନ୍ କଲେ ଏବଂ ଡାଇରେକ୍ଟର PS join କରିଥିଲେ, ମୁଁ ଜଏନ୍ କରିଥିଲି ମିଟିଂରେ ଏବଂ ମିଟିଂର ଶେଷ ପର୍ଯ୍ୟନ୍ତ ଆମେ ଡିସ୍କସନ୍ ସବୁ ଶୁଣିଛୁ ଏବଂ ଆମର ଓଡ଼ିଶାରେ ଆମର ଯାହା ସ୍ଥିତି ଅଛି, ବଢ଼ିଆ ସ୍ଥିତି ଅଛି ଏବଂ ଆମେ ମଧ୍ୟ ସଜାଗ ଅଛୁ, ପ୍ରତି ଜିଲ୍ଲାରେ ସଜାଗ ଅଛୁ ଏବଂ ଯାହା ବି ବିହିତ ପଦକ୍ଷେପ ଦରକାର ଆମେ ନେବା ପାଇଁ ନିଷ୍ପତ୍ତି ନେଇଛୁ।
ଆମ ରାଜ୍ୟରେ 100 ଟପିଲା ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ ରାଜ୍ୟରେ 104 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମୋଟ ସକ୍ରିୟ ରୋଗୀଙ୍କର ସଂଖ୍ୟା 429କୁ ବୃଦ୍ଧି ହୋଇଛି। ସେହିପରି ଦିନକ ମଧ୍ୟରେ 34 ରୋଗୀ ସୁସ୍ଥ ହୋଇଥିବା ଜଣାପଡ଼ିଛି। କଟକ ତ୍ରିଶୁଳିଆ ଫକୀରପଡ଼ାଠାରେ ଥିବା ଏକ ଘରୋଇ ବ୍ୟାଙ୍କରୁ ଲୁଟ୍ ଉଦ୍ୟମର ଘଟଣାର ଛାନଭିନ୍ ଆରମ୍ଭ କରିଛି ପୋଲିସ। ଏନେଇ ବାରଙ୍ଗ ଥାନାରେ ମାମଲା ରୁଜୁ ହେବା ସହିତ ଅଭିଯୁକ୍ତଙ୍କୁ ଠାବ ମଧ୍ୟ କରିଛି କମିଶନରେଟ୍ ପୋଲିସ। ଅଭିଯୁକ୍ତମାନେ କଟକ ସହର ବାହାରୁ ଆସି ଏହି କାଣ୍ଡ ଘଟାଇଥିବା ସ୍ପଷ୍ଟ କରିଛି ପୋଲିସ। ତେବେ ସେମାନଙ୍କୁ ଧରିବା ପାଇଁ ପୋଲିସ ଉଦ୍ୟମ କରୁଥିବା କହିଛନ୍ତି କଟକ ଡିସିପି। ଗତକାଲି ହେଲମେଟ୍ ପିନ୍ଧିଥିବା 3 ଜଣ ଡକାୟତ ତ୍ରିଶୁଳିଆ ଫକୀରପଡ଼ାଠାରେ ଥିବା ଏକ ଘରୋଇ ବ୍ୟାଙ୍କରୁ ଲୁଟ୍ ଉଦ୍ୟମ କରିଥିଲେ। ଦୁର୍ବୃତ୍ତମାନେ ବ୍ୟାଙ୍କ ଭିତରକୁ ପ୍ରବେଶ କରିବା ସହିତ ବ୍ୟାଙ୍କ କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ଭୟଭୀତ କରୁଥିବା ସମୟରେ ଜଣେ ବ୍ୟାଙ୍କ କର୍ମଚାରୀ ସାଇରନ୍ ବଜାଇ ଦେଇଥିଲେ। ଫଳରେ ଲୁଟ୍ କରିବା ପାଇଁ ଆସିଥିବା ଦୁର୍ବୃତ୍ତ ଫେରାର ହୋଇଯାଇଥିଲେ।
ପ୍ରଥମରେ ଚେଷ୍ଟା କରୁଛୁ କ୍ରିମିନାଲ୍ସ ଅଛନ୍ତି ଏମାନଙ୍କର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ କରିବା ପାଇଁ। କିଛି କିଛି ତଥ୍ୟ ଆମର ହସ୍ତଗତ ଅଛି। ମୁଁ ଭାବୁଛି ଯେ ଆମେ ଏଇ କେସ୍ଟାକୁ ମଧ୍ୟ ଡିଟେକ୍ଟ କରିବୁ।
ବର୍ତ୍ତମାନ ସମୟ ହୋଇଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ରହିଛି
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଆରମ୍ଭ ହେଲା ବ୍ରହ୍ମପୁର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କର ଘଟଯାତ୍ରା। ଚାଙ୍ଗୁଡ଼ିରୁ ଘଟକୁ ପରିବର୍ତ୍ତନ ହେଲେ ମା। ଅସ୍ଥାୟୀ ପୀଠରୁ ବାହାରି ଗଲେ ମହୁରୀ ରାଜବାଟୀ। ଆଜି ନଗର ପରିକ୍ରମା କରି ଭକ୍ତଙ୍କ ଗହଣକୁ ଯିବେ ମା।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.
ରିଲିଜ୍ ହେଲା ଚଳଚ୍ଚିତ୍ର ଡେଲିଭରି ବୟ। ମୌଳିକ କାହାଣୀକୁ ନେଇ ପରଦାକୁ ଆସିଲା ଓଡ଼ିଆ ଫିଲ୍ମ ଡେଲିଭରି ବୟ। ଫିଲ୍ମ ରିଲିଜ୍ର ପ୍ରଥମ ଦିନରେ ହଲ୍ ହାଉସଫୁଲ୍ ରହିଥିଲା। ରାଜ୍ୟର 30ଟି ଜିଲ୍ଲାରେ ଏହି ଫିଲ୍ମ ମୁକ୍ତିଲାଭ କରିବା ସହିତ ଭୁବନେଶ୍ୱରରେ ମହାରାଜା ହଲ୍ରେ ଫିଲ୍ମ ମୁକ୍ତିଲାଭ କରିଛି। ଡେଲିଭରି ବୟ କେମିତି ନିଜର କାର୍ଯ୍ୟକ୍ଷେତ୍ରରେ କେଉଁ ଅସୁବିଧାର ସମ୍ମୁଖୀନ ହୁଏ, ତାକୁ ନେଇ ଫିଲ୍ମ ଗତିଶୀଳ। ଅଶ୍ୱିନୀ ପାତ୍ର ନିର୍ଦ୍ଦେଶିତ ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ଅଛନ୍ତି ଶୈଳେନ୍ଦ୍ର ଓ ଅଭିନେତ୍ରୀ ପ୍ରିୟମ୍ବଦା ବୁଦ୍ଧାଦିତ୍ୟ। ଫିଲ୍ମ ରିଲିଜ୍ ପୂର୍ବରୁ ରାଜ୍ୟ ସରକାରଙ୍କ ତରଫରୁ ଟିକସ ଫ୍ରି କରାଯାଇଛି। ଏ ଅବସରରେ ରିଲ୍ ପଛର ହିରୋ ଡେଲିଭରି ବୟ ଦୁର୍ଗା ପ୍ରସାଦ ନାୟକ ନଜର ଆସିଥିଲେ। କୋଭିଡ ସମୟରେ ଘରର ପରିସ୍ଥିତିକୁ ନଜର ରଖି ଡେଲିଭରି ବୟ ଭାବରେ କାର୍ଯ୍ୟ କରିଥିବା ବେଳେ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥିବା କହିଛନ୍ତି, ଯାହାକୁ ନେଇ ଫିଲ୍ମ ନିର୍ମାଣ ହୋଇଥିବା ବେଳେ ପ୍ରତିଟି ଡେଲିଭରି ବୟକୁ ସମ୍ମାନ ଟିକିଏ ଦରକାର ବୋଲି କହିଛନ୍ତି। ଅନ୍ୟପଟେ ଦମନ ଓ ପ୍ରତୀକ୍ଷା ଭଳି ଡେଲିଭରି ବୟ ଓଡ଼ିଆ କାହାଣୀ ଲୋକଙ୍କୁ ହଲ୍ ମୁହାଁ କରିଥିବା ଦର୍ଶକ କହିଛନ୍ତି।
ମୁଁ ଚିର ଋଣୀ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଖରେ, ନବୀନ ପଟ୍ଟନାୟକ ସାର୍ଙ୍କ ପାଖରେ, କାହିଁକିନା ସେମାନେ ଟ୍ୟାକ୍ସ ଫ୍ରି କରିଛନ୍ତି। ଆମର ରାଜ୍ୟପାଳ ସାର୍ଙ୍କ ପାଖକୁ ଯାଇଥିଲୁ, ସିଏ ମଧ୍ୟ ବହୁତ ଆପ୍ରିସିଏଟ୍ କରିଛନ୍ତି। ବହୁତ ଖୁସି ଲାଗୁଛି। ଏତିକି ଭଲ ପାଇବା ଆହୁରି ଦରକାର ଆମ ଦର୍ଶକ ବନ୍ଧୁମାନଙ୍କଠୁ, କାହିଁକିନା ଆମର ପାଇଁ ସବୁଠୁ ବଡ଼ ଭଗବାନ ହେଉଛନ୍ତି ଦର୍ଶକ ବନ୍ଧୁ।
ଆମରି ମାଟିର କାହାଣୀ, ଆମ ଖୋର୍ଦ୍ଧାର ଜଣେ ପିଲା, ତାଙ୍କରି ଉପରେ କାହାଣୀଟି ନିର୍ଦ୍ଧାରିତ। ତ ଯେହେତୁ ଆମ କାହାଣୀ, ଆମ ମୌଳିକ କାହାଣୀଟି ଆମ ପାଇଁ ଇଜି ହେଇଥିଲା ପୋର୍ଟ୍ରେ କରିବା ପାଇଁ, because ଆମ ପାଖେ ସବୁ ଜିନିଷ ଥିଲା ଆଭେଲେବଲ୍। ଆମରିମାନଙ୍କ ଭିତରୁ ଜଣଙ୍କ ଚରିତ୍ରଟି ସେଇଟା ଯେ ରିଲେଟେବିଲିଟି ଅଡ଼ିଏନ୍ସ ଫିଲ୍ କରିପାରିବେ କି ତାଙ୍କୁ ରିଲେଟେବଲ୍ ଲାଗୁଛି ଏ ଫିଲ୍ମଟି, ସେମାନେ ନିଜକୁ ଦେଖିପାରିବେ ଫିଲ୍ମରେ।
ଏଇଟା ବି ତ ଗୋଟେ ରିଏଲ୍ ଷ୍ଟୋରି, ମାନେ ପ୍ରଡ୍ୟୁସରଙ୍କ ସାର୍ଙ୍କ ସହିତ ଏଇ ଘଟଣାଟା ଘଟି ସାରିଛି। ତ ଡେଲିଭରି ବୟରେ ଯାହାକୁ ଆମେ ଟିକେ ବି ମିସବିହେଭ୍ କରୁଛେ ବି କିଛି ବି ଲେଟ୍ ହେଇଗଲେ କୌଣସି ଜିନିଷ ପାଇଁ ଆମେ ରାଗି ଦେଉଛେ କି ନିଜେ ଇଏ କରିଦେଉଛେ, ସେମିତି କରିବା କଥା ନୁହେଁ। ତ ତା ଉପରେ ଏଗୁଡ଼ା ସବୁ ସୋସିଆଲ ମେସେଜ୍ ଅଛି, ଗୁଡ୍ ମେସେଜ୍ ଅଛି ମୁଭିରେ।
ସବୁଠୁ ବଡ଼ କଥା, ଏ ଫିଲ୍ମ ଇତିହାସ କରିଛି, କାରଣ ମୁକ୍ତି ଲାଭ କରିବା ଆଗରୁ ଏହା ଟିକସ ଫ୍ରି ହେଇଛି। ତ ଏଇଟା ଆମ ପାଇଁ ବହୁତ ବଡ଼ କଥା। ଆମେ ଜଗନ୍ନାଥ ପାଇଁ ହାତ ଯୋଡ଼ୁଛୁ ଏବଂ ଆଶା କରୁଛୁ, ପ୍ରାର୍ଥନା କରୁଛୁ, ଆମ ସମସ୍ତ ଇଣ୍ଡଷ୍ଟ୍ରି କଲିଗ୍ସ ଆଉ ଓଡ଼ିଶା ଜନତା ଜନାର୍ଦ୍ଦନ ଏଭଳିଆ ଗୋଟେ original content with commercial format Delivery Boy ଆସି ଦେଖନ୍ତୁ।
ଫାର୍ଷ୍ଟ ଅଫ୍ ଅଲ୍ ତ ଖୁସି ଲାଗୁଛି କି ଏତେ ସବୁ ମାନେ ଲୋକ ଆସୁଛନ୍ତି, ଦେଖିକି ଖୁସି ଲାଗୁଛି। ଆଉ ଅଶ୍ୱିନୀଙ୍କୁ ଧନ୍ୟବାଦ ଜଣାଇବାକୁ ଚାହିଁବି, ଆମ ଡାଇରେକ୍ଟର ତାଙ୍କୁ ଧନ୍ୟବାଦ ଜଣାଇବାକୁ ଚାହିଁବି, କାହିଁକିନା କି ମୁଁ ଜାଣିନଥିଲି କେବେ ଗୋଟେ ମିଡିଲ୍ କ୍ଲାସ୍ ବୟ, ମାନେ ଡେଲିଭରି ବୟର ଫିଲ୍ମ ଉପରେ ମାନେ ଏମିତି ଗୋଟେ ଷ୍ଟୋରି ନେଇକି ବନେଇବେ ବୋଲି। ତ ଖୁସି ଲାଗୁଛି ଆଉ ଏକ୍ସାଇଟେଡ୍ ବି ବହୁତ ଅଛି।
ରାଜ୍ୟ ତାଳଗୁଡ଼ ସମବାୟ ସମିତିର ସଭାପତିଙ୍କୁ ସମ୍ବର୍ଦ୍ଧନା। ନବନିର୍ବାଚିତ ରାଜ୍ୟ ତାଳଗୁଡ଼ ସମବାୟ ସମିତିର ସଭାପତି ପ୍ରଫୁଲ୍ଲ ଜେନାଙ୍କୁ ହାଇଟେକ୍ ମେଡିକାଲ କଲେଜ ପରିସରରେ ସମ୍ବର୍ଦ୍ଧନା ଦିଆଯାଇଛି। ଏନେଇ ହାଇଟେକ୍ ମେଡିକାଲ କଲେଜର ଅଧ୍ୟକ୍ଷ ତିରୁପତି ପାଣିଗ୍ରାହୀଙ୍କର ଅଧ୍ୟକ୍ଷତାରେ ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଥିଲା। ଏଥିରେ ରାଜ୍ୟର ସମବାୟ ବ୍ୟାଙ୍କ ସଭାପତି ପ୍ରସାଦ ଦୋରା, ପାରଳାଖେମୁଣ୍ଡି ବିଜେଡି ସଭାପତି ମାରୁତି ପାଲ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ପ୍ରଫୁଲ୍ଲ ଜେନା ନୂଆ କରି ରାଜ୍ୟ ତାଳଗୁଡ଼ ସମବାୟ ସମିତିର ସଭାପତି ଭାବରେ ଚୟନ ହୋଇଥିବାରୁ ଉପସ୍ଥିତ ଅତିଥିମାନେ ତାଙ୍କୁ ପୁଷ୍ପଗୁଚ୍ଛ ଏବଂ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ଆଗାମୀ ଦିନରେ କିପରି ତାଳଗୁଡ଼ ଉତ୍ପାଦନରେ ରାଜ୍ୟ ଅଗ୍ରଣୀ ସ୍ଥାନ ଗ୍ରହଣ କରିବ ସେ ନେଇ ପଦକ୍ଷେପ ନେବା ସହିତ ମୁଖ୍ୟମନ୍ତ୍ରୀଙ୍କର ତାଳଗୁଡ଼ ବ୍ୟବସାୟୀଙ୍କ ପ୍ରତି ପଦକ୍ଷେପକୁ ପ୍ରଶଂସା କରିଥିଲେ।
ଏଥିରେ ତଳ ସ୍ତରର ଯେଉଁ ଆଦିବାସୀ ହରିଜନ ଲୋକ ଅଛନ୍ତି, ତାଙ୍କର କେମିତି ଉନ୍ନତି ହେବ ଏବଂ ସେମାନେ କେମିତି ଆତ୍ମନିର୍ଭରଶୀଳ ହେବେ, ସେଥିପାଇଁ ଯେଉଁ ନବୀନ ପଟ୍ଟନାୟକ ଯେଉଁ ପ୍ରୟାସ କରିଛନ୍ତି, ତାଙ୍କୁ ଆମେ କାର୍ଯ୍ୟକାରୀ କରିବୁ।
ଭବିଷ୍ୟତରେ ଆମେ ଆମ ଜିଲ୍ଲାରେ employment, empowerment, social justice, economical justice ଇଏ ତାଳଗୁଡ଼ ଜରିଆରେ କରିକିରି ଆଉ 50ଟା ନୂଆ ସମିତି କରିବା ପାଇଁ ବର୍ତ୍ତମାନ ନିଷ୍ପତ୍ତି କରିଛନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ସେଇଭଳିଆ ଷ୍ଟେଟ୍ ଭିତରେ ବିଭିନ୍ନ ଜାଗାରେ ହେବ, ଯେଉଁଟାକୁ ତାଳଗୁଡ଼ ବର୍ତ୍ତମାନ ଏକ୍ସପୋର୍ଟ କରିବା ପାଇଁ ଜର୍ମାନୀ ତୁଲେ ବି କଥାବାର୍ତ୍ତା କରିଛନ୍ତି, ଆଦର ଇଏ କଥା ହେଇଛନ୍ତି, ଯେଉଁଟା ପ୍ୟୁରଲି ଅର୍ଗାନିକ୍ ଆଣ୍ଡ ପଏଜନସଲେସ୍।
ଭୁବନେଶ୍ୱରରେ ଆରମ୍ଭ ହୋଇଛି କର୍ପୋରେଟ୍ କ୍ରିକେଟ ଲିଗ୍। 3 ଦିନ ଧରି ଦିବାରାତ୍ର ଖେଳାଯିବ ଏହି ଲିଗ୍। ବିଭିନ୍ନ କର୍ପୋରେଟ୍ କ୍ଷେତ୍ର ପକ୍ଷରୁ ଏହି ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଛି। ଦୈନନ୍ଦିନ କାମରୁ ବିରତ ନେଇ କର୍ପୋରେଟ୍ କର୍ମଚାରୀମାନେ ଏହି ଖେଳରେ ଯୋଗ ଦେଇଛନ୍ତି। 10 ଓଭର ବିଶିଷ୍ଟ ଏହି ମ୍ୟାଚ୍ରେ 8ଟି ଟିମ୍ ଯୋଗ ଦେଇଛନ୍ତି। ବିଜୟୀ ଟିମ୍କୁ ଟ୍ରଫି ସହିତ 70,000 ଟଙ୍କା ଏବଂ ରନର୍ସ ଅପ୍ ଟିମ୍ ପାଇଁ ଟ୍ରଫି ସହିତ 40,000ର ଅର୍ଥରାଶି ପ୍ରଦାନ କରାଯିବ।
ପ୍ରଥମ ଥର ପାଇଁ ଆମେ ଏଇ ଯେଉଁ କ୍ରିକେଟ କର୍ପୋରେଟ୍ ଲିଗ୍ଟି ଷ୍ଟାର୍ଟ କରିଛୁ।
ଏଟାକୁ ଆକ୍ଚୁଆଲି ଜେମିନି କମ୍ପାନୀ ତରଫରୁ, ଜେମିନି IT solutions ତରଫରୁ ଏଇଟା ପ୍ରାୟୋଜିତ କରାଯାଉଛି। ଆଉ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଯେଉଁମାନେ ସବୁ କର୍ପୋରେଟ୍ରେ କାମ କରୁଛୁ, ତାଙ୍କର ସବୁ ବ୍ୟସ୍ତବହୁଳ ଜୀବନରୁ ଟିକେ ବିରତ ନେବା ପାଇଁ, ଟିକେ ରିଲାକ୍ସ ହେବା ପାଇଁ। ଆକ୍ଚୁଆଲି ଆଟଲିଷ୍ଟ ଆମେ ଜାଣି ଶୁଣିକି ଆମେ ସେଇଟା ୱିକେଣ୍ଡ ରଖିଛୁ। ଏଇଟା 7 ଆଜିଠୁ ଆରମ୍ଭ ହେଉଛି, 9 ତାରିଖରେ କ୍ଲୋଜିଂ ହେବ।
ଆମେ ଚାହୁଁଛୁ ସମସ୍ତେ ଷ୍ଟ୍ରେସ୍ରୁ ବାହାରିକି ଖେଳନ୍ତୁ। ସେଇଥିପାଇଁ ଏଇଟା ଡେ ନାଇଟ୍ ଇଭେଣ୍ଟ ଅଛି, ଇଭିନିଂରେ ବି ପୁରା ମ୍ୟାଚେସ୍ ଗୁଡ଼ା ରହୁଛି। ଆଉ ଆମର 9thରେ ସଣ୍ଡେ ରାତିରେ ଫାଇନାଲ୍ ମ୍ୟାଚ୍ଟା ଅଛି, ଯେଉଁଟାକି 10 ଓଭର୍ସ। ଆମେ ଚାହୁଁଛୁ କମ୍ ଟିମ୍ ଖେଳନ୍ତୁ, ଭଲସେ ଏନ୍ଜୟ କରନ୍ତୁ ସମସ୍ତେ, ଆଟଲିଷ୍ଟ 3ଟା ଖଣ୍ଡେ ମ୍ୟାଚ୍ ଖେଳନ୍ତୁ ଆଣ୍ଡ ଷ୍ଟ୍ରେସ୍ରୁ ଫ୍ରି ହୁଅନ୍ତୁ। So I would encourage each and everyone to come and join us with this initiative that we have started.